ଏବେ ଆଉ ମନମାନି କରିପାରିବେନି କ୍ୟାବ୍ ଏବଂ ଅଟୋ ଡ୍ରାଇଭର। ଯଦି ଆପଣଙ୍କ ରାଇଡ୍ ସେମାନେ କ୍ୟାନସଲ୍ କରନ୍ତି, ତେବେ ତାଙ୍କ ଉପରେ ଲାଗିବ 50ରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଟ୍ରାଫିକ୍ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ। ଆଉ ଅକ୍ଟୋବର 28 ଅର୍ଥାତ୍ ଆଜିଠାରୁ ତାମିଲନାଡୁରେ ଟ୍ରାଫିକ୍ ନିୟମ ନେଇ ଏ ବଡ଼ ପରିବର୍ତ୍ତନ ଅଣାଯାଉଛି। ନୂଆ ନିୟମ ଅନୁଯାୟୀ ରାଜ୍ୟରେ ଯଦି କ୍ୟାବ୍ ଆଉ ଅଟୋ ଡ୍ରାଇଭର ମନମାନି କରନ୍ତି, ତେବେ ତାଙ୍କୁ 50ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯାତ୍ରୀଙ୍କୁ ଅଟୋ କିମ୍ବା କ୍ୟାବ୍ରେ ନେବା ପାଇଁ ଯଦି ସେମାନେ ମନା କରନ୍ତି, ତେବେ ତାଙ୍କ ଉପରେ ଲାଗିବ ଦଣ୍ଡ। ତାମିଲନାଡୁ ସରକାର ନୂଆ ଟ୍ରାଫିକ୍ ନିୟମ ଦ୍ୱାରା ପ୍ରତିଦିନ କ୍ୟାବ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ପୂର୍ବରୁ କ୍ୟାବ୍ ତଥା କ୍ୟାନସେଲ୍ ନେଇ ଅନେକ ଅଭିଯୋଗ ଆସୁଥିଲା। ବୁକ୍ କରିବା ମାତ୍ରେ ଅନେକ ସମୟରେ ଡ୍ରାଇଭରମାନେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେବାକୁ ମନା କରିଦେଉଥିବା ବେଳେ ଅନେକ ଏ ନେଇ ନଜିର ବି ଅଛି। ବିଶେଷ କରି ଯେଉଁ ଜାଗାଗୁଡ଼ିକ ଅନେକ ଭିତରେ ରହୁଥିଲା, ସେଠାକୁ କୌଣସି କାରଣ ଦର୍ଶାଇ ସେମାନେ ଯିବାକୁ ମଙ୍ଗୁନଥିଲେ, ଆଉ ଯାହାଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବାକୁ ପଡୁଥିଲା। ଏସବୁକୁ ଦୃଷ୍ଟିରେ ରଖି ଏଭଳି ନିୟମ ଆଣିଛନ୍ତି ତାମିଲନାଡୁ ସରକାର। ତେବେ ତା ସହିତ ମଧ୍ୟ ଟ୍ରାଫିକ୍ ବାଇକ୍ ଚଲାଇବା ଉପରେ ମୋବାଇଲ ଟ୍ୟାବ୍ ଚଳାଉଥିଲେ କିମ୍ବା ମ୍ୟୁଜିକ୍ ଶୁଣୁଥିଲେ ମଧ୍ୟ ଫାଇନ୍ର ବ୍ୟବସ୍ଥା ରହୁଛି। ତେବେ ଦେଖିବାକୁ ବାକି ରହିଲା ଏହି ନିୟମକୁ କେତେ ମାନୁଛନ୍ତି ଡ୍ରାଇଭର ଆସୋସିଏସନ ଏବଂ କ୍ୟାବ୍ ବୁକିଂ କମ୍ପାନିଜ୍ ମାନେ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଅନ୍ୟ ରାଜ୍ୟଗୁଡ଼ିକ ଉପରେ କ'ଣ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।